ହେଲା, ଆଉ ଟିକେ ରସ କରିଥିଲା।
ସାଙ୍ଗମାନେ, ଆଜି ହେଉଛି ସୋମବାର, ତେଣୁ ବିନା ପିଆଜ ରସୁଣରେ ମୁଁ ଗୋଟେ ବଢ଼ିଆ ରେସିପି କରିବି। ହେଲା, ଏଇ ଦେଖନ୍ତୁ, ଏଇଟା ହେଉଛି ଛେନା।
ପନିର।
ହଁ, ଛେନା। ଏଇଟା ପନିର ନୁହେଁ, ଛେନା। ଏଇଟା ଚିନି ଅଛି ଆଉ ଆଳୁ। ହେଲା, ଛେନା ଆଳୁ, ତାକୁ ମୁଁ ଛେନା ତରକାରୀ କରିବି। ହେଲା, ଛେନା ତରକାରୀ କେମିତି ତିଆରି କରିବି ଆପଣମାନେ ଦେଖନ୍ତୁ। ପଡ଼ିବନି, ତେଣୁ ମସଲା ବାଟିବା। ମସଲାରେ ନେବା, ଏ ଦେଖନ୍ତୁ, ଏତିକି ଅଦା ନେଇଛି, ଅଦା। ତାପରେ ଗୋଟେ ଜିରା ନେବା, ଜିରା ନେବା। ସବୁ ପ୍ୟାକେଟ୍ ପ୍ୟାକେଟ୍ ଅଛି। ଦୁଇଟା ଗରମ ମସଲା ରଖିମି, ଛୁଙ୍କ ଦିଆହବ। ଆଉ ଏଠି ବାଟିକି ପକେଇବା। ଅଦା, ଜିରା ଆଉ ଗରମ ମସଲା। ଏତିକି ଟିକେ। ତାପରେ ନେଇନି। ଏଇଟା ଦେଖେଇଦେବି, ଏଇଟା ପୁରା ବେଶୀ ଇଏ କରିକି ଦେଖେଇବି। ଟମାଟୋ କାଟିକି ରଖିଛି, ତାକୁ ବାଟିଦେବି। ଅଧିକା ଗ୍ରାଇଣ୍ଡର ସବୁ ପୁରା ଦେଶୀ ଷ୍ଟାଇଲର କରିବ, ସବୁ ଜିନିଷଟା ଭଲ ଲାଗିବ। ଆଉ ଯେହେତୁ ଆମର ମୋ ଚ୍ୟାନେଲ୍ ନାମ ହେଉଛି ଓଡ଼ିଆ ଫୁଡ୍ is Meera, ସବୁ ଓଡ଼ିଆ ଜିନିଷ ଦେଖେଇବା। ଚୁଲି ରୋଷେଇ, ଶିଳ ବଟା। ଆଗରୁ ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଲାଗୁଥାଏ ସବୁ ଚୁଲିରେ ଯେ ରୋଷେଇ କରୁ।
ଏଇଟା କ'ଣ ସୁଜୁନା ଶାଗ ହଉଛି ନା କ'ଣ?
ହଁ, ସେଟା ସୁଜୁନା ଶାଗ ହଉଛି।
ସୁଜୁନା ଶାଗ, ସୁନୁ ସୁନିଆ ଶାଗ, ବା ବା ବା।
ନା, ସୁନୁ ସୁନିଆ ନୁହେଁ ଏଇଟା।
ଏଇଟା କ'ଣ?
ଏ ସୁସୁଣ୍ଡି କି ସୁନୁ ସୁନିଆ କୁହାହୁଏ।
ଓ, ସୁସୁଣ୍ଡି କି ସୁନୁ ସୁନିଆ। ଏଇଟା ସୁଜୁନା ଶାଗ।
ଏଇଟା ସୁଜୁନା, ଏଇଟା ହଉଛି ସୁଜୁନା ଶାଗ। ତାକୁ ନଡ଼ିଆ କୁରା ଦେଇକି କରାହବ, ହେଲା।
ଆଉ ମସଲା ଯେ ପ୍ରସ୍ତୁତି କରୁଛ, ଏଇଟା କ'ଣ ଛେନା ତରକାରୀ ହେବ ନା କ'ଣ?
ଏଇଟା ଛେନା ତରକାରୀ ପାଇଁ ପ୍ରସ୍ତୁତ।
ଆଚ୍ଛା।
ଆଉ ଏଥିରେ ପିଆଜ ରସୁଣ ବି ପଡ଼େ। ଆଉ ଯେହେତୁ ଆଜି ସୋମବାର ନା, ସେଇଥିପାଇଁ କି ନିରାମିଷ ହେଉଛି। ଆଉ ପ୍ରସ୍ତୁତ ହେଇଗଲା ବଟା ମସଲା।
ଆଉ ଧୋନି।
ଶାଗଟା ପୁରା ମାନେ ନରମ, ପୁରା କଅଁଳିଆ କଅଁଳିଆ ଶାଗ। ତୁମେ ଆଗରେ ବସିଲାକୁ ପବନ। ସମସ୍ତେ କମେଣ୍ଟରେ କହିବେ, କଢ଼ାଟା ତୁମର ଅସନା ସବୁବେଳେ। କଢ଼ାଟା ମୋର ଧଳା ହୁଏନି। ଯାହା ଗାଳୁଛ ଗାଳ, ଯାହା ରାଗୁଛ। ଛୋଟ ନାଚ।
ତୁମେ ଡ୍ୟାନ୍ସ ଶିଖେଇବ ନା କ'ଣ?
ଶୁଖିଲା ଲଙ୍କା ନାହିଁ। ଶୁଖିଲା ଲଙ୍କା ଏଇଟା ଗୋଟେ ଫୁଟେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଶୁଖିଲା ଲଙ୍କା ଯେହେତୁ ନାହିଁ, ତେଣୁ ସେମିତି ଖାଲି ହାଣ୍ଡି ଫୁଟା ଦେଇଦେଲି। ସଜନା ଶାଗ ଦେଇଦେବା।
ସୁଜୁନା ଶାଗର ତ ଡାଲି ଦେଇକି ମୁଗ ଯାଇ କେତେ କିସ ହୁଏ, କିନ୍ତୁ ମୋତେ ଏଇଟା ସବୁଠୁ ଭଲ ଲାଗେ ଖାଇବା ପାଇଁ, ଏଇ ପ୍ରୋସେସଟା। ଏଥିରେ ଶୁଖିଲା ଲଙ୍କା ଗୋଟେ ପଡ଼ିଥାନ୍ତା।
ନଡ଼ିଆ କୁଡ଼ା ନା କ'ଣ?
ହଁ, ଏ ନଡ଼ିଆ କୁରା ଦେଇକି ବହୁତ ବଢ଼ିଆ ଲାଗେ।
ରଖିଦେଲ ଯେ।
ଏଇଟା ଛେନା ତରକାରୀ ହବ ନା। ଆଉ ଟିକେ ଚିନି ଦବ, କାହିଁକିନା ସୁଜୁନା ଶାଗ ଟିକେ ଇଏ ନା, ଖାରୁଆ ଖାରୁଆ ଲାଗେ, ବେଶୀ ଖାରୁଆପଣଟା ଦୂରେଇ। ଛେନା ତରକାରୀ ପାଇଁ କି ଆଳୁଟା ଛଡ଼ିତେ ହେବ। ବଢ଼ିଆ ଲାଗେ ଖାଇବା ଛେନା ତରକାରୀ ନା, ବହୁତ ବଢ଼ିଆ ଟେଷ୍ଟ। ସବୁଦିନ ମୁଁ ଗୋଟେ ଗୋଟେ ଏମିତି ନୂଆ ନୂଆ ରେସିପି ଦେଖେଇବି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବୁଦିନ ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ଲାଇକ୍ କମିଯାଉଛି ମୋ ଭିଡ଼ିଓ। ଯିଏ ଦେଖୁଛି ମାନେ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଏଇ ଚାରିଟା ଜିନିଷ କରତେ ତୁମକୁ ଏତେ କଷ୍ଟ ହେଇଯାଉଛି। ଆଙ୍ଗୁଳିଟା ପକେଇଦେବ, ଖାଲି ଟିପିଯିବ। ଏଇଟା ତୁମକୁ କଷ୍ଟଟା କିଏ ବାଟେ ହେଇଯାଉଛି କୁହ ତ? ଏଇଟା ତ ମାନେ ପଥର ତ ଫାଟଉଛନି, ପଥର ଫାଟଉଥିଲେ କିଏ କରିଥାନ୍ତା? ଗୋଟେ ଲାଇକ୍ ଦେଇଦେବ, ଗୋଟେ କମେଣ୍ଟ ଦେଇଦେବ, ଖରାପ ଦିଅ ଭଲ ଦିଅ ଯାହା ଦଉଛି, ଆଉ ଗୋଟେ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଲାଷ୍ଟ। ଏତିକି କରିପାରିବ। ଆଉ ବେଲ୍ ବଟନ୍ଟାକୁ ଖାଲି ଟିକେ ଦବେଇ ଦେବ, ସରିଲା କଥା। ଆଡ଼େ ଶାଗ ପୋଡ଼ିଗଲା। ଚୁଲିର ରୋଷେଇ କଲେ ପୁରା ଏଇ ସବୁ। ସଜନା ଶାଗ ଦେଖ, ଏଇ ଛେନା ନେଇନେଲେ। ଏଇଟା ମୁଁ ଘର ତିଆରି କରିଛି ଏ ଛେନାଟା, ହେଲା, ବାହାରୁ ଆଣି ନାହିଁ, ଘର ତିଆରି କରିଛି। ସେଥିରେ କିଛି ସୁଜି ଦେବା।
ଏଇଟା କ'ଣ ଦଉଛ?
ଏଇଟା ସୁଜି। ଏତିକି ଦେବା। ସୁଜି ନଦେଲେ ଛେନା ଗୁଡ଼ା ଫାଟିଯିବ। ଟିକେ ଲୁଣ ଦେବା, ଲୁଣ ଦେବା, ଆଉ ଟିକେ ଜିରା ଦେବା।
ତାହେଲେ ଛେନା, ସୁଜି, ଜିରା, ଲୁଣ, ଏ ଚାରିଟା। ଆଚ୍ଛା।
ଏଇଟା ମୋ ପ୍ରୋସେସରେ ମୁଁ ତିଆରି କରୁଛି, ହେଲା। ମୁଁ ଆପଣମାନେ ଭାବିବେ ଯେ ମୁଁ ୟୁଟ୍ୟୁବ୍ ଦେଖୁଛି, ନା, ଏଇଟା ମୁଁ ମୋ ନିଜ ଇଚ୍ଛାରେ ମୁଁ ତିଆରି କରୁଛି। ତେଲ ଗରମ କରିଦେଇ ଏତିକି ତ।
ଏଇଟା ବରା ହବ ନା କ'ଣ?
ହଁ, ଏଇଟା ବଲ୍ ଗୁଡ଼ା ତିଆରି କରିକି ଛଣା ତାକୁ ଚକଟିତେ ଠେସ୍ତେ ହେବ, ଫାଟିଯିବ।
ତେଲ ଟିକେ ଦଉନ।
ଦେଇଛେ।
ନା, ଛେନାରେ।
ନା, ଏଟା କେନ୍ତା ଫାଟିଯିବ। କଟି କଟି କରେ, କାହିଁକିନା ଇଏ ଏଟା ଇଏରେ ପଡ଼ିନେ ପୁରା ବଡ଼ ବଡ଼ ହେଇଯିବ। ଝୋଳ ମାନେ ରସାରେ ପଡ଼ିନେ ବଡ଼ ବଡ଼ ହେଇଯିବ।
ସେଠି ଦେଇଦିଅ।
ଗରମ ହେଲା।
ଏକାଥରେ ଦେଇଦିଅ ସବୁ। ଆଉ ତିନିଟା ହବ, କରିଦିଅ ଶୀଘ୍ର। ଜାଗା ତ ବହୁତ ଅଛି, ଆଉ କ'ଣ?
ଆଞ୍ଚଟା ଟିକେ କମ୍ ଦେଇକି କରିତେ, ପୋଡ଼ିଯିବ ନା, ଆଉ ଭିତର କଞ୍ଚା ହେଇଯିବ।
ଏମିତି କରିକି ଯଦି ଚିନି ଶିରାରେ ପକେଇଦେବ, ତାହେଲେ କାଲାଜାମ ହେଇଗଲା। କାଲାଜାମଟା ଏଇରକମ ହୁଏ। ସୁଜି ନହେଲେ ମଇଦା ଦିଅ। କିଏ ସୁଜି ଦିଏ, କିଏ ହଁ, ସୁଜି ଦିଆ।
ସୁଜି ଦିଆ। ମଇଦା ବି ଦିଆ ହୁଏ।
କିଏ ମଇଦା ଦିଏ, କିଏ ସୁଜି ବି ଦିଏ। ଆଉ ଟିକେ ଇଏ କ୍ଷୀର ଯେ ପାଉଡର ନା, ମିଲ୍କ ପାଉଡର, ସେଗୁଡ଼ା ନଦେଲେ ବି ଚଳିବ। ଖାଇବା ସୋଡ଼ା ଟିକେ ଦେଇଥିବ। ହାତରେ ଠେସିଛି ପୁରା। ଗୋପାଳର କ୍ଷୀରଟା ବଢ଼ିଆ କ୍ଷୀର। ମାନେ କେତିକି ଛେନା ହେଇଛି ଦେଖିଛୁ? ଆହୁରି କାଲି ମୁନୁ ଖାଇଲା, ରଞ୍ଜନ ଖାଇଲା, ସେଇଠି ବି କେତେ। ସେଇଠୁ ଦୁଧ ବି ମୁଁ ତାଟି ରଖିଦେଇଛି। ସେରେ ଦେଇଲେ ତାଟି ଦୁଧ ରଖି ବି ଦେଇଛି। ଛେନା।
କାଲି ସେରେ ଦେଇଲେ ନା କି?
ହଁ, ସେଇ ପାଇଁ ତ ଛେନା ବନି ଅଛି। ଆଉ କେବେ ରହି ହେଇଥିଲା ପରା।
ବର୍ତ୍ତମାନ ଆଳୁ ଛଣା ଯାଉଛି।
ଦେ, ବନ୍ଦ କରିଦେବ ନା। ଆଳୁ ତେଲ ଛାଡ଼ିଦେଲି। ବନ୍ଦ କରିଦେ, ବନ୍ଦ କରିଦେ।
ଆଳୁ କଲର୍ ହେଇ ଆସିଲାଣି।
ହେଇଛି ନା? ଏବେ ଓହ୍ଲେଇ ଦେବା। ଏ ଦେଖନ୍ତୁ, ବଏଲ ଦେଖି ନାଇଁ ତ। ଏ ବଲ୍, ଛେନା ବଲ୍ ଆଉ ଆଳୁ। ଚିନିଟା କଲର୍ ପୋଡ଼ିଉଛି, ଲୁଣ ପୋଡ଼ି ହେଉଛି ନା?
ର କଲର୍।
ଦେଇଦିଏ। ଜିରା ଆଉ ଖଡ଼ା ମସଲା ଦେଇଦେଲେ, ତା ସାଙ୍ଗରେ ବାଟି ରଖିଥିବା ସବୁ ମସଲା। ଯେହେତୁ ଲୁଣ ସେ ତେଲରେ ଥିଲା, ମୁଁ ଲୁଣ ଆଉ ଦେବିନି ହେଲା। ଆଳୁରେ ବି ଦିଆହେଇଛି, ବଏଲରେ ବି ଦିଆ, ବଲ ବି ଦିଆହେଇଛି। ବଢ଼ିଆ ସେଣ୍ଟ ଆସୁଛି ନା? ହଳଦୀ ଦେବା। ହଳଦୀ ମୁଁ କେହିରେ ବି ଦେଇନାହିଁ, ଟିକେ ହଳଦୀ। ସେଥିରେ ଧଣିଆ ଗୁଣ୍ଡ ଦେଲେ, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା କସ୍ତୁରୀ ମେଥି। ମସଲାଟା ନଡ଼ିଆ କୁରା, ଏ ନଡ଼ିଆ ରସ ଦେବା। ଛେନା ତରକାରୀର ନଡ଼ିଆ ରସ କାହିଁକି ଦେବି? ଯେହେତୁ ପିଆଜ ରସୁଣ ପଡ଼ୁନାହିଁ, ନିରାମିଷ ହେଉଛି। ଆଳୁ ଦେଇଦେବା। ସାଙ୍ଗମାନେ, ମୋ କଢ଼ାକୁ ଲକ୍ଷ୍ୟ କରନ୍ତୁନି, ମୁଁ କେମିତି ରୋଷେଇ କରୁଛି ସେଇଟାକୁ ଲକ୍ଷ୍ୟ କରନ୍ତୁ ହେଲା। ମୋ କଢ଼ା ଯେ କଳା ହେଇଛି, ସେ କଳା ଭିତରେ ଯେ ଟେଷ୍ଟଟା, ସେଇଟା ଆପଣମାନେ ଜାଣିପାରିବେନି ହେଲା। ଖାଲି କଳା ହେଇଗଲା କଢ଼ା, ଅସନା ହେଇଗଲା, ତା ଭିତରେ ଯେ ଟେଷ୍ଟଟା, ସେଇଟା ଆପଣମାନେ ଆଗେ ଦେଖନ୍ତୁ ହେଲା, କେମିତି ଟେଷ୍ଟ। ଥରେ ଆମ ଘରକୁ ଆସ ଆଉ ଖାଉ ମୋ ରୋଷେଇ, ତାପରେ ଜାଣିବେ। କ୍ଷୀର ଛାଙ୍କିଦେବା। ଦେଖ କେତେ ଥିଲା, ଦେଖିଲ ନା? ଖାଲି ଖାଲି ୱେଷ୍ଟ କରିବା କେନ?
ନା, ସେ ମରୁ।
ଏଇଗୁଡ଼ା ସିଝିବ ନା, ବଲ ଗୁଡ଼ା ଦେଇଦେବା।
ବଲଟା ସିଝିବ ନା ଟିକେ ତରକାରୀ ସାଙ୍ଗେ ଫୁଲିବ ନା। ତାପରେ ଲୁଣ ଚାଖିବା। ଲୁଣ ମୁଁ ଯେହେତୁ ଦେଇନି, କାହିଁକିନା ବଲର ଦେଇଥିଲି ଲୁଣ, ଆଳୁର ଦେଇଥିଲି, ତାପରେ ସେ ତେଲର ବି ଲୁଣ ଥିଲା। ଲାଷ୍ଟକୁ ମୁଁ ଚାଖିକି ଦେବି ହେଲା। ଫୁଲିକି କେତେ ବଡ଼ ବଡ଼ ହେଇଗଲା ଦେଖିଲେ। ଆଉ ବଡ଼ ବଡ଼ କଲେ ନା ତା ଭିତରେ ମସଲା ପଶିବନି, କଞ୍ଚା କଞ୍ଚା ରକମ ହେଇଯିବ ପୁରା। ମୁଁ ଶୁକ୍ର ଯେରକମ ହୁଏ ନା।
ପ୍ରସ୍ତୁତ ହେଇଗଲା ଛେନା ବଲ୍ ମାଲାଇକାରୀ।
ଛେନା ତରକାରୀ।
ଆରେ, ନଡ଼ିଆ ଦେଇ ହେଇଛି ମାନେ ମାଲାଇକାରୀ ନା ଆଉ।
ନଡ଼ିଆ ଦେଇ ହେଲେ ବି ୟାକୁ ଛେନା ତରକାରୀ କୁହା। ଆଉ ଖାଇକି କହିମି କେମିତି ହେଇଛି। ତା କଲରଟା ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ନା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ସୋମବାର, କାଲି ତ ଚନ୍ଦ୍ରଗ୍ରହଣ ଗଲା, ଆଜି ଯେହେତୁ ସୋମବାର, ସେଇଥିପାଇଁ କି ଆଜି ମୁଁ ପୁରା ବିନା ପିଆଜ ରସୁଣରେ ସବୁ ତରକାରୀ କି ନେଇକି ଆସିଛି। ଆଉ ସ୍ପେଶିଆଲ ଏଇ ଛେନା ବରା ତରକାରୀ ମୁଁ କେମିତି ରୋଷେଇ କଲି ଆପଣମାନେ ତ ଦେଖିଲେ। ପ୍ଲିଜ ସେମିତି ଘରେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ମୋ ଭିଡିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସୁଜନା ଶାଗ ବି ମୁଁ ଖାଲି ଟିକେ ଟିକେ ଦେଖେଇଛି କେମିତି ରୋଷେଇ କଲି। ମୁଁ ଚୁଲିରେ ରୋଷେଇ କରିଛି। ଚୁଲିରେ ରୋଷେଇ ତ ଜାଣିଛନ୍ତି ଆପଣମାନେ କେତେ ଟେଷ୍ଟ ଲାଗେ ଗ୍ୟାସ ଅପେକ୍ଷା। ଆଉ ବେଶୀ କିଛି କଥା ହେବିନି ଆଜି, ମୁଁ ସେଇଥିପାଇଁ ବେଶୀ ଆଇଟମ ଆଣିନାହିଁ, ଆଉ ଏତିକି ସାରା ଆଣିଛି। ଏଥର ମୁଁ ଭିଡିଓଟା ଦେଖନ୍ତୁ, ମୁଁ ଖାଲି ଖାଇବା ଭିଡିଓ ଦେଖଉଥିଲି, ଟିକେ ଟିକେ ରେସିପି ଦେଖଉଥିଲି। ଏଥର ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରେସିପି ଦେଖେଇବି, ଗୋଟେ ଦିଟା, ଆଉ ଖାଇବାଟା ଟିକେ କମେଇଦେବି ହେଲା, ଖାଇବା ଆଇଟମ ଟା କମେଇଦେବି। ତେଣୁ ପ୍ଲିଜ ମୋ ଭିଡିଓଟି ଯେମିତି ଆଗରୁ ସପୋର୍ଟ କରୁଥିଲେ ସେମିତି ଆହୁରି ବେଶୀ ସପୋର୍ଟ କରନ୍ତୁ ହେଲା। ଦେଖି କେତେ ସପୋର୍ଟ କରୁଛି। ଆଉ ଏମିତି ଭିଡିଓ କାହାକୁ ଭଲ ଲାଗୁଛି ମତେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ଆଉ ବେଶୀ କଥା ହେବିନି, ଖାଇବା ଷ୍ଟାର୍ଟ କରୁଛି। ଆଗେ ମୁଁ ଏଇ ଛେନା ବରା ତରକାରୀଟା ଖାଏ। ନଡିଆଟା ପଡିଛି, ବଢିଆ ଲାଗୁଛି। ଟିକେ ଛେନା ଦେଖିକି ଖାଏ, ନରମ ତୁଲତୁଲିଆ ହେଇଛି। ରସ ମରିଗଲା ପୁରା, ରହିଗଲା। ଆଉ ଟିକେ ରସ କରିଥିଲା, ବଢିଆ ଲାଗୁଛି। ଆଉ ସୁଜନା ଶାଗ ତ ଅବଭିୟସଲି ଭଲ ଲାଗିବ, ଯେହେତୁ ନଡିଆ ପଡିଛି। ତରକାରୀ ଯାହା ବି ହେଇଥାଉ, ନଡିଆ ରସ ପକେଇଦବ, ନଡିଆ ପକେଇଦବ, ସେ ଟେଷ୍ଟ ଗୋଟେ ଅଲଗା ରକମ।
ମାଛ ନାହିଁ ଆଜି, ମାଛ ନାହିଁ ଛୁଆ, ଆଜି ନିରାମିଷ। ଆଜି ମାଛ ନାହିଁ, ନିରାମ ଖାଉଛି। ମୁଁ ଆଜି ନିରାମ ଖାଉଛି। ଗୋଟେ ପାଗ ଆଣିଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଗୋଟେ ମେଡିସିନ ଖାଉଛି ନା, ସେଥିପାଇଁ ଖଟା ଖାଇବିନି, ନହେଲେ ପାଗ ଆଣିଥାନ୍ତି। ପାଟିରେ ପଲାକୁ ମିଳେଇବି।